ନଭେମ୍ବର 11ରେ ହେବ ନୂଆପଡ଼ା ଉପନିର୍ବାଚନ। ଏଥିପାଇଁ ଜୋରଦାର ଚାଲିଛି କ୍ୟାମ୍ପେନିଂ। ବିପକ୍ଷ ଦଳ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ ଏବଂ ବିଜେପି କୁହନ୍ତୁ, ଘରକୁ ଘର ଯାଇ ନିଜ ପ୍ରାର୍ଥୀଙ୍କୁ କେମିତି ଜିତେଇବେ ସମସ୍ତେ ଲାଗି ପଡ଼ୁଛନ୍ତି। ତ ଆମ ସାଙ୍ଗେ ଅଛନ୍ତି ଚର୍ଚ୍ଚିତ ଚେହେରା, ଯିଏ ଅତାବିରା ବିଧାୟକ ଅଛନ୍ତି ବିଜେପିର ନିହାର ରଞ୍ଜନ ମହାନ, ଯିଏକି ପାଖାପାଖି 30,000 ଭୋଟରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସ୍ନେହାଙ୍ଗିନୀ ଛୁରିଆ କରିଥିଲେ, ଯିଏ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ବିଜେଡି ପାଇଁ ଯିଏ ନୂଆପଡ଼ାର ପ୍ରାର୍ଥୀ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ନିହାର, ଆପଣ ସ୍ୱାଗତ କରୁଛି। ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ନୂଆପଡ଼ା ପ୍ରାର୍ଥିନୀ ବିଜେଡ଼ିର, କେମିତି ଦେଖୁଛନ୍ତି ତାକୁ?
ନା, ମୋର ତ ସେ ପ୍ରତିଦ୍ୱନ୍ଦ୍ୱୀ ନଥିଲେ କି ବି ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଧରି ନାଇଥାଇ। ଯିଏ ସେ ଅଞ୍ଚଳରେ ଅତାବିରା ଅଞ୍ଚଳ ପ୍ରତି ଅତାବିରା ଅଞ୍ଚଳର ଲୋକେ ଚେୟାରମ୍ୟାନ୍ ବନେଇଛନ୍, ଯାହାଙ୍କୁ ବିଧାୟକ ବନେଇଥିଲେ, ଯେନ୍ମାନଙ୍କୁ ମନ୍ତ୍ରୀ ବି ବନେଇଥିଲେ। 10 ବର୍ଷର ବିଧାୟକ ହେଇକରି, ମନ୍ତ୍ରୀ ରହିକରି, 5 ବର୍ଷର ଚେୟାରମ୍ୟାନ୍, ସେ ଯଦି ସେ ମାଟିକେ ଡାକିଲେ ବି ଆଉ ନାଇଁ ଆସେ ବୋଲିକରି କହୁଛନ୍, ଏନୁ ବିଚାର କରବାର କଥା ନୂଆପଡ଼ାବାସୀ ଯେ ଯେନ୍ ମାଟିରେ ଯେନ୍ ଲୋକ ତାଙ୍କୁ ପଠେଇଥିଲେ ବିଧାନସଭାକେ, 10 ବରଷ ଧରିକରି ତାଙ୍କୁ ମନ୍ତ୍ରୀ ପଦ ଦେଇଥିଲେ, ତାଙ୍କୁ ଚେୟାରମ୍ୟାନ୍ ବନେଇଥିଲେ ଭେଡ଼େନ ବ୍ଲକରେ, ସେନ ଲୋକଙ୍କୁ ଯଦି ସେ କହିପାରୁଛନ୍, ତାଙ୍କର ଗୋଟେ ମୁଇଁ ଦେଖୁଥିଲି, ଗୋଟେ ଟିଭିରେ ଆସିଥିଲେ, ସିଧା କଥାରେ ସେ କହୁଥିଲେ ଯେ ଅତାବିରାବାସୀ ଯଦି ଡାକିଲେ ବି ଆଉ ଯିବେ କାଁ ବୋଲିକରି ଯେତେବେଳେ ପ୍ରଶ୍ନ ଆସିଲା, ସେ କହିଲେ ମୁଇଁ ନାଇଁ ଯାଏ। ତ ଲୋକେ ଭୋକୁଆ ଥିଲେ କାଁ ସେଟା ନାଇଁ ଯେ 10 ବରଷ ଧରିକରି ବିଧାନସଭାକେ ପଠାଲେ, ଚେୟାରମ୍ୟାନ୍ ବନାଲେ, ଆଉ ଆଜି ଆସିକରି ନୂଆପଡ଼ାରେ ମାମୁଁ ଘର ବୋଲିକରି ନୂଆପଡ଼ାର ଲୋକଙ୍କୁ ମାମୁଁ ବନାବାର କାମ କରୁଛନ୍। ତ ସେନ୍ତା ଲୋକ ଅତାବିରାବାସୀ ଯେନ୍ମାନେ 30,000 ଭୋଟରେ ସମସ୍ତେ ବିଦାୟ କରିଛନ୍, ନୂଆପଡ଼ାରେ ଦେଖିବେ ତାର ଡବଲ ହେବା।
କେମିତି, ଯେହେତୁ ଆପଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଅତାବିରାରେ, ବର୍ତ୍ତମାନ ସେ ନୂଆପଡ଼ାବାସୀ ଆସିଲେଣି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନୂଆପଡ଼ାବାସୀଙ୍କ ପାଇଁ କାମ କରିବେ କହିଲେ, ତ ଇନକେସ୍ କିଛି ଯଦି ଅଘଟଣ ଘଟିଯାଏ, ହାର ଜିତର କଥା ଅଛି, ପରବର୍ତ୍ତୀ ସମୟରେ ସେ ନୂଆପଡ଼ାରେ ହେବେ କି ଅତାବିରାବାସୀଙ୍କ କିଏ ତା କାହାକୁ ପ୍ରତ୍ୟାଖ୍ୟାନ କରିବ?
ଦେଖୁନ୍, ଧୋକେବାଜ ଲୋକ ସବୁବେଳେ ଧୋକେବାଜ ହେଇକରି ରହବା। ଯଦି ଅତାବିରା ଲୋକେ 10 ବର୍ଷ ଧରିକରି ବିଧାୟକ ବିଧାୟିକା କରିଥିଲେ, ମନ୍ତ୍ରୀ ସେ ଜାଗାରୁ ହେଇଛନ୍, 5 ବର୍ଷ ଚେୟାରମ୍ୟାନ୍ ଥିଲେ, ଆଉ ଯଦି ଅତାବିରା ଲୋକଙ୍କୁ ମୋତେ ଡାକିଲେ ବି ନାଇଁ ଯାଏ ବୋଲିକରି କହୁଛନ୍, ଇନୁ 3 ବର୍ଷ ରହିଲା ପରେ ଆଉ କେନ୍ସି ଜାଗା ବିଜୁ ଜନତା ଦଳ ଯଦି ପଠାବା, ତାପରେ କହିବେ ଯେ ମୁଇଁ ନୂଆପଡ଼ାକେ ଡାକିଲେ ବି ନାଇଁ ଯାଏ ବୋଲିକରି, ମାମୁଁ ଘରକେ ଆଉ ନାଇଁ ଯାଏ କହିବେ। ମୁଇଁ ତ ଦଶହରା କୋଟେ ଆସିଥିଲି ମାମୁଁ ଘରକେ, ଦଶହରା ଛୁଟି ଚଲିଲା ସରିଲା, ଘରକେ ପଲାଲି କହିବେ। ତ ଧୋକେବାଜ ସବୁବେଳେ ଧୋକା ଦେବା। ନୂଆପଡ଼ାବାସୀ ବାଲକୁ ସେଥିର୍ଲାଗି ଅନୁରୋଧ କରୁଛେଁ ଯେ ଆପଣ ଚିହ୍ନି ରଖୁନ୍, ଯିଏ ଇନକେ ଆସିଛନ୍ ଅତାବିରା ମାଟିରେ ସେ ତାଙ୍କର ରାଜନୀତିକ ପରିଚୟ ପାଇଥିଲେ। ଅତାବିରା ମାଟି ତାଙ୍କୁ ଗୋଟେ ସ୍ୱତନ୍ତ୍ର ଜାଗା ଦେଇଥିଲା, ବିଧାୟକ ବିଧାୟିକା ଦୁଇଥର କରିଥିଲା, ମନ୍ତ୍ରୀରେ ସେ ଥିଲେ, ଚେୟାରମ୍ୟାନ୍ ଥିଲେ। ସେନର ଲୋକଙ୍କୁ ଯଦି ସେ ଧୋକା ଦେଇ ପାରୁଛନ୍, ନୂଆପଡ଼ାବାସୀଙ୍କୁ ଧୋକା ଦେବାର ଥିଲେ କେତେବେଲେ ବି ତାଙ୍କର ନୁ କମି ନାଇଁ ରୁହେ। ଏବେ ମିଛ କହିବେ ଭୋଟ ଲାଗି, ଗାଁ ଗାଁ ଯିବେ। ଆମର ଅଞ୍ଚଳରେ ବି ଗାଁ ଗାଁ ଯାଉଥିଲେ, ସବୁ ଗାଁକେ ମା ଘର ବନେଇ ନେଇଥିଲେ। ଇହାଦେ ନୂଆପଡ଼ା ଲୋକଙ୍କୁ ମାମୁଁ ଘର ବନେଇ ଦଉଛନ୍। ଆମେ ନାଇଁ କହିସୁଁ ମାମୁଁ ନାଇଁ ବନା ବୋଲିକରି, ଗୋଟେ କଥା ଅଛି ନ ହିନ୍ଦୀରେ, "ମାମୁଁ କ୍ୟୁଁ ବନାତେ ହୋ", ଏନ୍ତା ଗୋଟେ କଥା ଅଛି ନା। ନୂଆପଡ଼ାବାସୀଙ୍କୁ ମାମୁଁ ଘର ବୋଲିକରି ମାମୁଁ ବନାବାର କାମ କରି ଆସିଛନ୍।
ବର୍ତ୍ତମାନ ନୂଆପଡ଼ା ବର୍ତ୍ତମାନ ଯେହେତୁ ବିଜେଡ଼ିର ଗଡ଼ ଥିଲା, ଗଡ଼କୁ କେମିତି ଧ୍ୱଂସ କରିବ ଥିଲେ ବିଜେପି କ'ଣ ବର୍ତ୍ତମାନ ପ୍ରାଣ ଚର୍ଚ୍ଚା କରୁଛି?
ବିଜେଡ଼ିର ଗଡ଼ ଠିକ୍ ଅଛେ, କିଛି ସମୟ ଆଗରୁ ବିଜେଡ଼ିର ଗଡ଼ ଥିଲା କହୁଥିଲେ, କିନ୍ତୁ ଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଛେ, ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର। ଯିଏ ଦେଖିଥିବେ ଇ ଭିତରେ ଲୋକଙ୍କର ଲାଗି କେତେ କାମ କରିଛନ୍, ଲୋକ ତାଙ୍କର ପ୍ରତି କେତେ ଆକୃଷ୍ଟ ହଉଛନ୍, ଚାହେ ସେଟା ଚାଷୀଙ୍କର 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟର କଥା କୁହାଯାଉ, ସୁଭଦ୍ରାର କଥା କୁହାଯାଉ, ଆଉ ନୂଆପଡ଼ାକେ ଯେନ୍ 11,000 କୋଟି ଟଙ୍କାର ପ୍ୟାକେଜର କଥା କୁହାଯାଉ, 1100 କୋଟି ଟଙ୍କାର ପ୍ୟାକେଜ କଥା କୁହାଯାଉ, ମେଡ଼ିକାଲର କଥା କୁହାଯାଉ, ତ ଏ ଫେସିଲିଟିସ୍ ତାର ବାହାରେ ଏନ୍ଏସିର ଘୋଷଣା, ସେମାନେ ତ କେବଳ ଘୋଷଣା କରୁଥିଲେ, ବିଭିନ୍ନ ଜାଗାକେ ଯାଇକରି ଘୋଷଣା କରୁଥିଲେ ଏନ୍ଏସିର, କିନ୍ତୁ ଆମେ ତ ଲାଗୁ କରିସାରିଲୁ ନ। ତ ଲୋକ ବିକାଶ ସାଙ୍ଗେ ରହିବେ, ଡବଲ ଇଞ୍ଜିନ୍ର ସରକାର ସାଙ୍ଗେ ରହିବେ। ଲୋକେ ଜାନିଛନ୍ ଯେ ଆଗାମୀ ଦିନରେ ଯଦି ସରକାର ସାଙ୍ଗେ ଆମେ ରହମା ବେଲେ ନିଶ୍ଚିତ ରୂପରେ ଆମର ନୂଆପଡ଼ା ବିଧାନସଭାର ଉନ୍ନତି ହେବା।
ତ ବର୍ତ୍ତମାନ ଆପଣ ଜୟ ଢୁଲକା ସାଙ୍ଗେ ବୁଲୁଛନ୍ତି, ଘରକୁ ବୁଲୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି, ତ କେମିତି ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ବହୁତ ଭଲ ରେସ୍ପନ୍ସ।
ଜୟ ଢୋଲକିଆଙ୍କର ପ୍ରତି ଲୋକଙ୍କର ଆଶୀର୍ବାଦ ଅଛି। ଗୋଟେ ଯୁବକ ଚେହେରା ସେ, ଯିଏକି ତାର ମାନେ ଆଗାମୀ ଦିନରେ ଏଇ ଅଞ୍ଚଳ ଲାଗି କାମ କରିପାରିବେ। ଜୟ ଢୋଲକିଆଙ୍କର ପରିବାର ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି, ଯେନ୍ ପରିବାର 24 ବରଷ ଧରିକରି ବିଜୁ ଜନତା ଦଳର ସାଙ୍ଗେ ଥିଲା। ବିଜୁ ଜନତା ଦଳକେ ପରିତ୍ୟାଗ କରିକରି ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗେ ଯେହେତୁ ଅଛେ, ଏଥିର୍ଲାଗି ଭାରତୀୟ ଜନତା ପାର୍ଟି ସାଙ୍ଗେ ସେମାନେ ରହିଲେ ଯେ ବିଜୁ ଜନତା ଦଳ ଯେତେବେଳେ ରାଜୁ ଢୋଲକିଆ ହସ୍ପିଟାଲରେ ପଡ଼ିଥିଲେ, କେହି ବି ଜଣେ ବ୍ୟକ୍ତି ତାଙ୍କର ସାଙ୍ଗେ କଥା ନା ଲାଗିଥାଇ। ଯେତେବେଳେ ଜୟ ଢୋଲକିଆ ଫୋନ୍ ଲଗେଇ କରି ଦଉଥିଲେ, ନବୀନ ନିବାସ ଲଗାଉଥିଲେ, ପାଣ୍ଡିଆନ ବୋଲି ଯିଏ ଅଛନ୍ ତାଙ୍କର ନିକେ ଲଗାଉଥିଲେ, ଆଉ ତାଙ୍କର ଶେଷର ନେତୃତ୍ୱ ମାନଙ୍କୁ ଯେତେବେଳେ ଫୋନ୍ ଲଗାଉଥିଲେ, କେହି ଫୋନ୍ ରେସ୍ପନ୍ସ ନାଇଁ କରୁଥାଇ। ଆଉ ସେ ସମୟରେ ଜୟ ଢୋଲକିଆ ରାଜୁ ଢୋଲକିଆଙ୍କୁ କହୁଥିଲେ ଯେ ଫୋନ୍ ନା ଉଠାବାର କେହି ବୋଲିକରି। ରାଜୁ ଢୋଲକିଆ ହସ୍ପିଟାଲ ବେଡ଼୍ରେ ଥାଇକରି କାନ୍ଦୁଥିଲେ। ତ ସେନ୍ତା ଗୋଟେ ଅନ୍ୟାୟ କରିଛନ୍ ସେମାନେ। 24 ବରଷ ଧରିକରି ତାଙ୍କର ସେବା କରିଥିବାର ଗୋଟେ ଦଳକେ, ସେ ଦଳର ଲୋକେ, ବିଜୁ ଜନତା ଦଳ ରାଜୁ ଢୋଲକିଆଙ୍କର ପ୍ରତି ଅନ୍ୟାୟ କଲେ। ତାଙ୍କର ମୁଇଁ ତ କହେମି, ଆପଣଙ୍କର ମାଧ୍ୟମରେ ନିବେଦନ କର୍ମି, ପ୍ରକୃତ ଶ୍ରଦ୍ଧାଞ୍ଜଳି ଯଦି ଦେବାର ଅଛେ ରାଜୁ ଢୋଲକିଆଙ୍କୁ, ତ ଜୟ ଢୋଲକିଆଙ୍କୁ ଜିତେଇ କରି ଦଉନ୍। କାରଣ ଯେ ଏଇ ଅଞ୍ଚଳ ଲାଗି ବିଭିନ୍ନ ସମୟରେ କାମ କରିଛନ୍, ଯିଏ ଏ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍, ତାଙ୍କୁ ଯେତେବେଳେ ତାଙ୍କର ହସ୍ପିଟାଲରେ ପଡ଼ିଥିଲା ସମୟରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ କେହି ବି ନା ପଚରାଲେ। ତ ନିଶ୍ଚିତ ରୂପରେ ଜୟର ବିଜୟ ନିଶ୍ଚିତ, ଏଥିରେ କିଛି ଦ୍ୱିମତ ହେବାର ନାଇଁନ।
ଦେଖୁଥିବେ, ଯିଏ ଥିଲେ ଅତାବିରା ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର, ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସ୍ନେହାଙ୍ଗିନୀ ଛୁରିଆକୁ ପାଖାପାଖି 30,000 ଭୋଟ ହରାଇଥିଲେ, ସେ ଥିଲେ ନିହାର ରଞ୍ଜନ ମହାନନ୍ଦ, ଯିଏ ଅତାବିରା ବିଧାୟକ ଥିଲେ। ବର୍ତ୍ତମାନ ଜୟର କେମିତି ବିଜୟ ହେବ ସେଥିପାଇଁ ସମସ୍ତେ ଚେଷ୍ଟା ଚାଲିଛି। ତେଣୁ ଏଥିପାଇଁ ଦେଖିବା ପାଇଁ ବାକି ରହିଲା ନୂଆପଡ଼ାବାସୀ କାହାକୁ ପିନ୍ଧେଇବେ ସୁନାର ମୁକୁଟ, କିଏ ଅକ୍ତିଆର କରିବ ନୂଆପଡ଼ା ରାଜସିଂହାସନ, ତାହା ଉପରେ ସମସ୍ତ ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସୁଭାଷ, ରିପୋର୍ଟର୍ସ ଟୁଡେ।